ହଁ, ଦେଖ ପିଲାମାନେ, ଆଜି ଆମେ ଦେଖିବା ଶତକଡ଼ା। କ'ଣ ପଢ଼ିବା? ଶତକଡ଼ା। ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କ ଶତକଡ଼ାକୁ ନେଇକି ବହୁତ ସାରା ଡାଉଟ୍ ଅଛି, ଆଉ ସେମାନେ ଏଇ ଚିହ୍ନଟାକୁ ଦେଖିକି ହିଁ ପାଠ ପରୀକ୍ଷାରେ ଛାଡ଼ି ଦେଇକି ପଳେଇ ଆସୁଛନ୍ତି, ପାଠ ପରୀକ୍ଷାରେ କରୁନାହାନ୍ତି। ଯଦି ତମେ ସେଇଭଳିଆ ପିଲା, ତାହେଲେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ। ତୁମ ଶତକଡ଼ାକୁ ନେଇକି ବହୁତ ସାରା ଡାଉଟ୍ କ୍ଲିଅର୍ ହେଇପାରିବ। ଓକେ ପିଲାମାନେ, ଶତକଡ଼ାକୁ କେମିତି ପରିଣତ କରାଯାଏ? ଶତକଡ଼ାକୁ କିପରି ପରିଣତ କରାଯାଏ? ହେଲା, ତାହେଲେ କେମିତି ଶତକଡ଼ାକୁ ପରିଣତ କରାହୁଏ ଦେଖ ଟିକେ ପିଲାମାନେ, ଟିକେ ଡିପଲି ନଜର କର। ଆଇଦର ସେଟା ଆମର ଭଗ୍ନାଂଶରେ ଥିବ, ନହେଲେ ଦଶମିକରେ ଥିବ। ଭଗ୍ନାଂଶ ଆଉ ଦଶମିକରେ ନଥିଲେ ସେଟା ଶତକଡ଼ାରେ କରିହେବ ନାହିଁ। ଏଇଟା ହେଲା ଫଣ୍ଡାମେଣ୍ଟାଲ ଜିନିଷ। ତ ଭଗ୍ନାଂଶ କେତେବେଳେ ଆସିବ? ଭଗ୍ନାଂଶ କ'ଣ ନା, ଭଗ୍ନାଂଶ ମାନେ ହେଲା ଭଗ୍ନ ସଂଖ୍ୟା। ପିଲାମାନେ, ଆମର କ'ଣ ଭଗ୍ନ ସଂଖ୍ୟା? ଭଗ୍ନ ସଂଖ୍ୟା ମାନେ ଗୋଟେ ଲବ ଥିବ, ଗୋଟେ ହର ଥିବ। ଉପରଟାକୁ ଆମର କ'ଣ କୁହନ୍ତି? ଲବ, ତଳଟାକୁ ହର। ହେଲା, ତ ଗୋଟେ ଭଗ୍ନାଂଶ ଥିଲେ ଶତକଡ଼ା କେମିତି ବାହାର କରିବା? ତାହେଲେ ଭଗ୍ନାଂଶକୁ ଶତକଡ଼ା କରିବାକୁ ହେଲେ କ'ଣ କରିବାକୁ ପଡ଼େ? ନା, ମନେକର 2 ବିଭକ୍ତକ 5 ଅଛି, ୟାକୁ ଶତକଡ଼ାରେ ପରିଣତ କରିବାକୁ ପଡ଼ୁଛି। ଭଗ୍ନାଂଶରୁ ଶତକଡ଼ା କରିବାକୁ ହେଲେ 100 ଗୁଣିଦେବ ପିଲାମାନେ। ସିମ୍ପଲ୍ ଜିନିଷ। ଭଗ୍ନାଂଶ କିମ୍ବା ଦଶମିକକୁ, ଭଗ୍ନାଂଶ କିମ୍ବା ଦଶମିକକୁ ତୁମେ 100 ଗୁଣନ କଲେ ଶତକଡ଼ା ମିଳିବ। ତାହେଲେ ପିଲାମାନେ, ଆମର ଏଠି କ'ଣ ଥିଲା? 2 ବିଭକ୍ତକ 5। ତାହେଲେ ଏଠି କ'ଣ କରିବା ଆମେ? 100 ଗୁଣନ କରିଦେବା। 5ରେ କାଟିଦେଲେ କେତେ ହେବ? 20। 20 ଦୁଣେ 40, 40 ଶତକଡ଼ା। ତାହେଲେ ପିଲାମାନେ, 1 ବିଭକ୍ତକ 8 ଗୁଣନ 100 କର, ତାହେଲେ କେତେ ହେବ? ଏଇଟା 100 ବିଭକ୍ତକ 8 ହେଲେ କେତେ ହେବ? କାଟିଦେଲେ 2ରେ କାଟିଦେଲେ ହେବ 50 ବିଭକ୍ତକ 4, ପୁଣି 2ରେ କାଟିଦେଲେ କେତେ ହେବ? 25 ବିଭକ୍ତକ 2, ଏଇଟା ହେବ 12.5 ଶତକଡ଼ା। ବୁଝିପାରୁଛ ନା? ଆଉ ଗୋଟେ ଦେଖିବା, 5 ବିଭକ୍ତକ 10, ଏଟା ହେବ କ'ଣ? 5 ବିଭକ୍ତକ 10 ଗୁଣନ 100, ଶତକଡ଼ାରେ ବଦଳେଇ ଦେଲେ 0 0 କଟିଗଲା, 5 10 50 ଶତକଡ଼ା। ଆଉ ଗୋଟେ ଦେଖିବା, 2 ବିଭକ୍ତକ ମନେ କରିଦେଇଛି 15। ତ ଏଠି ଆମେ 100 ଗୁଣନ କରିବା, ଶତକଡ଼ାରେ ବାହାର କରିଦେଲେ 5 କରିଦେଲେ 20 50 100 3 ହେଲା, 40 ବିଭକ୍ତକ 3, 3 କେ 3, 3 3 9, 13.33 ହେବ। ବର୍ତ୍ତମାନ ଦଶମିକରୁ ଶତକଡ଼ା ପରିଣତ କରିବା। ଦଶମିକରୁ ଶତକଡ଼ା। ପିଲାମାନେ, ଯାହାର ଆହୁରି ବି ଡାଉଟ୍ ଅଛି, ତଳେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓକୁ ମଧ୍ୟ ଯାଇକି ଦେଖ ତୁମେମାନେ। ସେଠି ସର୍ଟକଟ୍ରେ ବନେଇଛି, ଏଠି କିନ୍ତୁ ଟିକେ ଲମ୍ବା ରହିବ, ଡେସ୍କ୍ରିପସନ୍ ରହିବ, ଆଉ କିଛି ପ୍ରଶ୍ନକୁ ମଧ୍ୟ ମୁଁ ନେଇକି ସମାଧାନ କରିବି, ଯେଉଁ ସବୁ ଜିନିଷରେ ପିଲାମାନଙ୍କ ଡାଉଟ୍ ରହୁଛି। ହେଲା, ଦଶମିକ ମନେକର 0.02 ଅଛି, ଏଇଟା କେତେ ଶତକଡ଼ା? ନା ପିଲାମାନେ, ସହଜ ପୁରା, ଗୁଣନ 100 କରିଦେବ। ଏଠି 100 ଗୁଣନ କରିଦେଲେ ଦେଖ ପିଲାମାନେ, 2 ଶତକଡ଼ା ହେବ। ଯଦି କେଉଁମାନେ ଦଶମିକ ଗୁଣନ ଶିଖିନ, ତାଙ୍କ ପାଇଁ ମୁଁ କରିଦେଉଛି 0.02 ଗୁଣନ 100। ଏକାଥର ଦଶମିକ ଗୁଣନଟା ଶିଖିବା ପାଇଁ ଚେଷ୍ଟା କରିବ।
0 ଗୁଣନ କଲେ ତିନିଟା ଯାକ 0 ହେବ, 0 ଗୁଣନ କଲେ ତିନିଟା ଯାକ 0 ହେବ, 1 ସାଙ୍ଗେ ଗୁଣନ କଲେ 2 0 0, ତାହେଲେ ମିଶିଗଲେ କେତେ ହେବ? 0 0 2 0 0। ଦଶମିକଟା କେଉଁ ଜାଗାରେ ପଡ଼ିବ ନା ଏଠୁ ଦେଖ, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତାମାନେ ଏଇଠି। ଏଇଟା କେତେ ହେବ? 2 ଶତକଡ଼ା, 2.00 ଯାହା, ବାଁ ପଟେ ଶୂନ୍ୟର କିଛି ମୂଲ୍ୟ ନାହିଁ, ଦଶମିକ 00 ଯାହା 2 ଶତକଡ଼ା ତାହା ହେଲା। ଆଉ ଗୋଟେ ପିଲାମାନେ, ବହୁତ ସାରା ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ହେଲା। 5 ଯାହା 5.0 ତାହା ବା 5.00 ତାହା, 1 ଯାହା 1.0 ତାହା 1.00 ତାହା, 2 ଯାହା 2.0 ତାହା 2.00 ତାହା। ଆଉ ଭଗ୍ନାଂଶ ସାଙ୍ଗେ ସମ୍ପର୍କ, 5 ଯାହା 5 ବିଭକ୍ତକ 1 ତାହା, 6 ଯାହା 6 ବିଭକ୍ତକ 1 ତାହା, 11 ଯାହା 11 ବିଭକ୍ତକ 1 ତାହା, 25 ଯାହା 25 ବିଭକ୍ତକ 1 ତାହା। ବୁଝିପାରିଲ ତ ପିଲାମାନେ? ନେକ୍ସଟ ଆମେ ଦେଖିବା ଆଉ ଗୋଟେ ପ୍ରଶ୍ନ। 2.75 ଇକ୍ୱାଲ୍ ଟୁ କେତେ ଶତକଡ଼ା ପଚାରିଲେ, କେଉଁ ଶତକଡ଼ାରେ ପରିଣତ କର ବୋଲି ପଚାରିଲେ, 2.75 ଗୁଣନ 100, ଏଇଟା ଗୁଣନ କଲେ ପିଲାମାନେ 275 ଶତକଡ଼ା ହେବ। ମୁଁ କେମିତି ସାଙ୍ଗେ ସାଙ୍ଗେ କରିଦେଉଛି ନା, ଏଇ ଦୁଇଟା ଦଶମିକ ସ୍ଥାନ ତୁମେ ଏପଟକୁ ଘୁଞ୍ଚେଇ ଆଣିବ, କେଉଁଠି ପଡ଼ିବ? 275.0 ହେବ। 207.2 ଯାହା ନା 275.0 ଯାହା 275 ତାହା ହେଲା। ଆଉ ଗୋଟେ ସଂଖ୍ୟା ଦେଖ ପିଲାମାନେ, 1.02 କେତେ ଶତକଡ଼ା ହେବ? 102। ସ୍ମାର୍ଟ ଛୁଆ, ଏବେ ଜାଣିପାରିଲ। 0.50 କେତେ ଶତକଡ଼ା ହେବ? 50 ଶତକଡ଼ା। ୱାଓ। 0.005 କେତେ ଶତକଡ଼ା ହେବ? 0.5 ଶତକଡ଼ା, କାରଣ ଦଶମିକଟା ଦୁଇଟା ସ୍ଥାନ ଘୁଞ୍ଚିଯିବ, 100 ଗୁଣି ଏଇଠି ପଡ଼ିବ। ଏଇଟା 0.5 ବା 0.5। ଆଉ ଗୋଟେ ଜିନିଷ ପିଲାମାନେ ମୁଁ କହିତେ ଭୁଲି ଯାଇଛି, 0.5 ଯାହା 0.5 ତାହା, 0.4 ଯାହା 0.4 ତାହା, 0.15 ଯାହା ଖାଲି 0.15 ତାହା ହେଲା। ବୁଝିପାରୁଛ? ଠିକ୍ ଅଛି ପିଲାମାନେ, ଏଠି ଗୋଟେ ଜିନିଷ ମୁଁ ଭୁଲ କହିଦେଲି। ଯେତେବେଳେ ବି ଦଶମିକ ସଂଖ୍ୟା ଥିବ ନା କି, ଦଶମିକ ପରେ ସଂଖ୍ୟା ଗୁଡ଼ାକୁ ଗୋଟେ ଗୋଟେ ପଢ଼ାଯାଏ। ଯେମିତି 2.12 କହିବନି, 2.12 କହିବ, ହେଲା। ଧର 15 ଦଶମିକ ଏଟା ହେଲା 75, 15.75 ପଢ଼ିବନି, ଏଟା ଭୁଲ ହେଇଯିବ। 15.75 ଏମିତି ପଢ଼ାଯାଏ। ଓକେ, ହଉ ଠିକ୍ ଅଛି। ଦେଖ ପିଲାମାନେ, ମନେକର ମୁଁ ଗୋଟେ କ୍ୱେଶ୍ଚନ୍ ଏବେ କରୁଛି, ହେଲା। ଗୋଟେ ଗୋଟେ କ୍ୱେଶ୍ଚନ୍ ଏମିତି ଦେଇଥାଏ, କ୍ୱେଶ୍ଚନ୍ଟାକୁ ଟିକେ ମାଇଣ୍ଡରେ ନୋଟ୍ କରିବ, ହେଲା। କହୁଛି ଗୋଟିଏ କାର୍ ପାର୍କିଂ କେଉଁଠି, ଯେଉଁ ସର୍ଟକଟ୍ରେ ମୁଁ କ୍ୱେଶ୍ଚନ୍ଟା ଲେଖୁଛି, କାର୍ ପାର୍କିଂରେ ପ୍ରତି 5ଟି ଗାଡ଼ିରୁ ଗୋଟିଏ ଗାଡ଼ି ନାଲି ରଙ୍ଗର, ନାଲି ରଙ୍ଗର ଗାଡ଼ି କେତେ ଶତକଡ଼ାର ଅଛନ୍ତି? ନାଲି ରଙ୍ଗ ଗାଡ଼ି କେତେ ଶତକଡ଼ା ଅଛନ୍ତି? ନାଲି ରଙ୍ଗର ଗାଡ଼ି କେତେ ଶତକଡ଼ା ଅଛନ୍ତି? ଓକେ, ଦେଖ ପିଲାମାନେ, ଏଠି ସେ କହିଛି ଗୋଟେ କାର୍ ପାର୍କିଂ, କାର୍ ପାର୍କିଂ ମାନେ ବହୁତ ସାରା ଗାଡ଼ି ଅଛନ୍ତି, ଜାଣିପାରୁଛ ନା? ବହୁତ ସାରା ଗାଡ଼ି ଅଛନ୍ତି। ସେ କିନ୍ତୁ କ'ଣ କହୁଛି? 5ଟା ଗାଡ଼ିରୁ ଗୋଟେ ନାଲି। 1, 2, ଯେତିକି ଗାଡ଼ି ଅଛନ୍ତି 5ଟା ଗାଡ଼ିରୁ ଗୋଟେ ନାଲି, ତାମାନେ 1 ବିଭକ୍ତକ 5। ଦେଖ, ତୁମକୁ ଭଗ୍ନାଂଶ ମିଳିଗଲା। ଏବେ ଶତକଡ଼ା ବାହାର କରିବା ସୁବିଧା ହେଇଯିବ ନା? କେତେ ଶତକଡ଼ା ଗାଡ଼ି ଅଛନ୍ତି? 1 ବିଭକ୍ତ 5 ଗୁଣନ 100 ଇକ୍ୱାଲ୍ ଟୁ 20 ଶତକଡ଼ା। ସାଙ୍ଗେ ସାଙ୍ଗେ ବାହାରିଗଲା ହେଲା। ଆଉ ଗୋଟେ କ୍ୱେଶ୍ଚନ୍, ଗୋଟେ ସ୍କୁଲରେ, ସର୍ଟକଟ୍ରେ ଲେଖୁଛି, ହେଲା। ସ୍କୁଲରେ ହେଲା। 40% ପିଲା ଉପସ୍ଥିତ ଅଛନ୍ତି। ଯଦି ଉପସ୍ଥିତ ଥିବା ପିଲା ସଂଖ୍ୟା 20 ହୁଏ, ସମୁଦାୟ ପିଲା କେତେ? ସମୁଦାୟ ପିଲା କ୍ୱେଶ୍ଚନ୍ କେତେ? ତ ପିଲାମାନେ ଦେଖ, କହିଛି 40% ପିଲା ଉପସ୍ଥିତ ଅଛନ୍ତି, ଉପସ୍ଥିତ ପିଲା ଥିବା ପିଲାଙ୍କ ସଂଖ୍ୟା 20। ଏଠି ଏତିକି ତ ଜାଣିପାରୁଛ, 40% is equal to 20, ଠିକ୍ ନା ନାହିଁ? ଏଠୁ ଟିକେ ପିଲାମାନେ ଦେଖ, ତାହେଲେ 1% is equal to କେତେ ହେବ? 20 ବିଭକ୍ତକ 40। 40ଟା ପଡ଼ିଥିଲା, ଆର ପଟେ ଗଲେ ହରଣ ହେଇଯିବ, ଯେଉଁଟା କାଟିଦେଲେ ପିଲାମାନେ କେତେ ହେବ? 1 ବିଭକ୍ତକ 2। 1 ଶତକଡ଼ାଟା ଯଦି 1 ବିଭକ୍ତକ 2 ହେଇଯାଉଛି, ବା ଆମେ କହିପାର ଭଗ୍ନାଂଶ ମିଳିଯାଉଛି, ତାମାନେ 100 ଶତକଡ଼ାଟା କେତେ ହେବ? 100 ଶତକଡ଼ା is equal to 1 ବିଭକ୍ତକ 2 ଗୁଣନ 100। ତାହେଲେ ଦୁଇ ସାଇଡ଼୍ରେ ତୁମେ 100 ଗୁଣିଦେଲ, ସରି, 2 ହେଲେ ଏଇଟା କଟିଗଲେ ହେଇଯିବ 50। ତାମାନେ 100% ପିଲା, ମାନେ ପୂର୍ଣ୍ଣ ସମୁଦାୟ ପିଲା 100% ପିଲା ହେଇଗଲେ କେତେଟା ପିଲା ହେବେ? 50ଟି ପିଲା। ତାହେଲେ କେତେ ଜଣ ଅନୁପସ୍ଥିତ ଥିଲେ ଏମିତି ବି ବାହାର କରିପାରିବ। ଅନୁପସ୍ଥିତ ଥିଲେ ବୋଲି ଯଦି ଦେଇଥିବ, ତାହେଲେ 50 ଫେଣ 20 କରିଦେଲେ 30 ହେଇଯିବ। ଜାଣିପାରିଲ ପିଲାମାନେ? ଆଉ ଗୋଟେ ଶତକଡ଼ାକୁ ନେଇକି ପ୍ରଶ୍ନ ପଡ଼େ, ହେଲା, ଏଟାକୁ ବି ନେଇକି ଡିସ୍କସନ୍ କରିଦେବା। ତୁମେ ପରୀକ୍ଷାରେ 600 ନମ୍ବରରୁ 360 ରଖିଛ, ତୁମେ କେତେ ଶତକଡ଼ା ମାର୍କ ରଖିଛ? ମାର୍କ ରଖିଛ, ହେଲା। କ୍ୱେଶ୍ଚନଟା ପୁରା ଲେଖୁନି, ଜାଗା ଖାଇଯିବ। ଏମିତି କଣ୍ଡିସନରେ ପିଲାମାନେ କ'ଣ ହେବ ଜାଣିଛ? ୟାର ଫର୍ମୁଲା ହେଲା ରଖିଥିବା ନମ୍ବର ବିଭକ୍ତକ ସମୁଦାୟ ନମ୍ବର ଗୁଣନ 100। ରଖିଥିବା ନମ୍ବର କେତେ? 360। ସମୁଦାୟ ନମ୍ବର କେତେ ପିଲାମାନେ? 600 ଗୁଣନ 100। ଶୂନ ଶୂନ କଟିଗଲା, 636। ତାହେଲେ ଏଇଟା କେତେ ପିଲାମାନେ ହେଲା? 60%। ତୁମେ କେତେ ପରସେଣ୍ଟେଜ ମାର୍କ ରଖିଛ ଇଜିଲି ଜାଣିପାରୁଛ ନା? ଆଉ ଦେଖ ପିଲାମାନେ, ତୁମେ ଯଦି ଏଟାକୁ ଭଗ୍ନାଂଶରେ ରୂପ କରିଦେଲ ନା, ମୋର 360 ଅଛି କେତେରୁ? ସମୁଦାୟରୁ। ଆଉ ଯେଉଁଟା ବି ପିଲାମାନେ ଆମର ଯେଉଁ ଭଗ୍ନାଂଶ ହେଉଛି, ଏଇଟା 2 ବିଭକ୍ତକ 5, ତାହେଲେ 5 ଭାଗରୁ ସେ 2 ଭାଗ ପାଉଛି, ଠିକ୍ ନା ନାହିଁ? ତ ତମେ ଯେତେବେଳେ ବି ଭଗ୍ନାଂଶ ରୂପ ପାଇଯିବ ବା ଦଶମିକ ରୂପ ପାଇଯିବ କୌଣସି ବି ପ୍ରଶ୍ନର, ତାହେଲେ ତୁମର ଶତକଡ଼ା ବାହାରିଯିବା ଇଜି ହେଇଯିବ। ବୁଝିପାରୁଛ ନା ପିଲାମାନେ? ଓକେ, ଯଦି ଶତକଡ଼ାକୁ ନେଇକି କାହାର କେଉଁ ପ୍ରଶ୍ନ ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଦେବ, ହେଲା। ଶତକଡ଼ାକୁ ନେଇକି କୌଣସି ବି ପ୍ରଶ୍ନ କମେଣ୍ଟ ବକ୍ସରେ ଦେଲେ ମୁଁ ସମାଧାନ କରିବି। ହଉ, ଠିକ୍ ଅଛି। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭ୍ୟାଲୁଏବୁଲ୍ ଲାଗୁଛି, ତାହେଲେ ଲାଇକ୍ ଆଉ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ। ପୁଣି ଦେଖା ହେବା ଆମର ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।